ଓଁ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧାମୋହନ। ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୌଷ ମାସ ବିଷୟରେ କହିବି। ପୌଷ ମାସର କ'ଣ କରିବେ, କ'ଣ ନ କରିବେ, କ'ଣ କଲେ ଭଲ, କ'ଣ କଲେ ଶରୀର ସୁସ୍ଥ ରହିବ, ମାନ ସମ୍ମାନ ବଢ଼ିବ, ଯଶ ବୃଦ୍ଧି ହେବ, ବୁଝିଲେ କି, ସେସବୁ ବିଷୟରେ କହିବି। ଦେଖନ୍ତୁ, ପୌଷ ମାସ ହେଲା ସୂର୍ଯ୍ୟଙ୍କର ମାସ। ପୌଷ ମାସକୁ ଖର ମାସ ବି କୁହାଯାଏ, ପୋଡ଼ା ମାସ ବି କୁହାଯାଏ। ଏଇ ମାସରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଯାଏ ନାହିଁ, ବିବାହ କରାଯାଏ ନାହିଁ, ଘର ପ୍ରତିଷ୍ଠା ଏସବୁ ସବୁ ବନ୍ଦ, କାହିଁକିନା ଖର ମାସ ଏଇଟା। ସେଥିପାଇଁ ଏଇ ମାସରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ଏଇ ମାସରେ ଯେତେ ଆପଣ ପୂଜା ଆରାଧନା କରିବେ, ଭଗବାନଙ୍କୁ ପୂଜା ସବୁଦିନ ପାଇଁ ସବୁଦିନ ପ୍ରଶସ୍ତ। ତ ଏ ମାସରେ ମଧ୍ୟ ଯେହେତୁ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ନାହିଁ, ତ ଆପଣମାନେ ଭଗବାନଙ୍କ ନାମ ଜପ କରିପାରିବେ, ପୂଜା କରିପାରିବେ। କିନ୍ତୁ ଏଇ ମାସରେ ସୂର୍ଯ୍ୟ ତାଙ୍କର ବଳବାନ, ମାନେ ସବୁଠୁ ଯେଉଁ ନକ୍ଷତ୍ରରେ, ପୁଷ୍ୟ ନକ୍ଷତ୍ରରେ ସେ ରହନ୍ତି। ତ ଏଇ ମାସରେ ସେ ଧନୁ ସଂକ୍ରାନ୍ତି ହୁଏ ନା, ତ ଏଇ ମାସରେ ତାଙ୍କର ମାନେ ପୁରା ପୂର୍ଣ୍ଣ ଶକ୍ତି ସହିତ, ମାନେ ତାଙ୍କର 11,000 ସହସ୍ର କିରଣ ନେଇକି ସେ ପୁରା ତାଙ୍କ ସମ୍ପୂର୍ଣ୍ଣ ବଳ ନେଇକି ସେ ପ୍ରକାଶିତ ହୁଅନ୍ତି। ତ ସେଇଥିପାଇଁ ଏଇ ମାସରେ ଯଦି ସୂର୍ଯ୍ୟଙ୍କୁ ଆପଣ ପୂଜା କରୁଛନ୍ତି, ସୂର୍ଯ୍ୟଙ୍କ ଉପାସନା କରୁଛନ୍ତି, ତାହେଲେ ଆପଣଙ୍କୁ ସୂର୍ଯ୍ୟଙ୍କ କୃପାରୁ ସବୁ ପ୍ରକାର ମାନେ ସୁଖ ଶାନ୍ତି ମାନେ ପ୍ରାପ୍ତ ହେବ। ଦେଖନ୍ତୁ, ଆମର ଯେଉଁ ପଞ୍ଚଦେବତା, ତା ଭିତରେ ସୂର୍ଯ୍ୟ ହେଲେ ପ୍ରଥମ। ସୂର୍ଯ୍ୟଙ୍କୁ ପୂଜା କରିବା କଥା। ତ ଏଇ ଯେଉଁ ପୌଷ ମାସରେ ଆପଣ କ'ଣ କରିବେ, ମୁଁ ଆଜି ଉପାୟ ଆପଣମାନଙ୍କୁ ବତେଇବି। ଯଦି ସେଇ ଅନୁସାରେ ଆପଣ ଏଇ ମାସଟା ସାରା ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ, ସୂର୍ଯ୍ୟଙ୍କୁ ପୂଜା କରିବାର କିଛି ନାହିଁ, କେବଳ ଜଳ ଅର୍ଘ୍ୟ ଦେବେ, ସେତିକି ହିଁ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଆଉ କିଛି ତା ନାହିଁ। କିନ୍ତୁ ସେତିକି କରିବା ଦ୍ୱାରା ଆପଣଙ୍କୁ ଧନ ସମ୍ପଦ ପ୍ରାପ୍ତ ହେବ, ମାନ ସମ୍ମାନ ମିଳିବ, ଯଶ ମିଳିବ, ତା ସାଙ୍ଗରେ ଶରୀର ସୁସ୍ଥ ରହିବ। ଆଚ୍ଛା, ଏଇ ମାସରେ ଯେଉଁ ପଡ଼େ ଶାମ୍ବ ଦଶମୀ, ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ? ଶାମ୍ବ ଦଶମୀ ଏଇଥିପାଇଁ ପାଳନ କରାଯାଏ କାହିଁକିନା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ, ତାଙ୍କୁ କୁଷ୍ଠରୋଗ ହେଇଥିଲା। ସିଏ ସୂର୍ଯ୍ୟଙ୍କ ଉପାସନା କରିକି କୁଷ୍ଠରୋଗରୁ ମୁକ୍ତ ପାଇଥିଲେ, ମୁକ୍ତ ହେଇଥିଲେ ନା, ତାଙ୍କୁ ମୁକ୍ତ ହେଇଥିଲେ ସିଏ। ତ ସେଇଥିପାଇଁ ତାହେଲେ ଏଥର ଆପଣ ବୁଝିପାରୁଥିବେ ଯେ ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ଆମର ଶରୀର ସୁସ୍ଥ ହୁଏ। ଯେହେତୁ ଏଇ ମାସରେ ସୂର୍ଯ୍ୟ ତାଙ୍କର ପୂର୍ଣ୍ଣ ଶକ୍ତିରେ ପ୍ରକାଶିତ ହେଉଥାନ୍ତି, ତ ତାଙ୍କୁ କିରଣରେ ଯଦି ଆମେ କିଛି ସମୟ ବସୁଛୁ ସକାଳ ମର୍ଣ୍ଣିଂ ଟାଇମ୍ରେ, ତାହେଲେ ଆମ ଦେହରେ ଭିଟାମିନ୍ ଡି ମଧ୍ୟ ତିଆରି ହୁଏ ଆଉ ଭିଟାମିନ୍ ଡି ଆମକୁ ମିଳେ। କୁହାଯାଏ ନା କି ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳେ ଆମ ଶରୀରକୁ। ତ ସେଇଟା ତ ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ଜଳ ଅର୍ଘ୍ୟ ଦେବେ ମାସ ସାରା ଗୋଟେ ପର୍ଟିକୁଲାର, ଆପଣ ସବୁଦିନ ଯେଉଁଦିନ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଦେବା ଉଚିତ ସବୁଦିନ। କିନ୍ତୁ ଏଇ ଯେଉଁ ମାସଟା ମୁଁ କହିବି ପୌଷ ମାସ, ମାନେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଏଇ ମାସରେ ଆପଣ କ'ଣ କରିବେ ହେଉଛି ଗୋଟେ ପର୍ଟିକୁଲାର ଟାଇମ୍ ବାଛିବେ, 6ଟା ହଉ କିମ୍ବା 7ଟା ହଉ। ଦେଖନ୍ତୁ, ପର୍ଟିକୁଲାର ଟାଇମ୍ ମାନେ ଦିନ 9ଟା 10ଟା ନୁହଁ, ମର୍ଣ୍ଣିଂ ଟାଇମ୍, ସୂର୍ଯ୍ୟ ଉଦୟ ବେଳେ ସୂର୍ଯ୍ୟଙ୍କୁ ଯଦି ଆପଣ ଜଳ ଅର୍ଘ୍ୟ ଦେଉଛନ୍ତି, ସେଇଟା ସବୁଠୁ ଉତ୍ତମ, ସବୁଠୁ ବେଷ୍ଟ। ତ ଆପଣ ସେଇ ଗୋଟେ ଟାଇମ୍ ରଖିବେ, 6ଟା କିମ୍ବା 7ଟା, ସବୁଦିନ ସେଇ ପର୍ଟିକୁଲାର ଟାଇମ୍ରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଜଳରେ କ'ଣ ତମ୍ବା ଲୋଟାରେ ଯଦି ଦେଉଛନ୍ତି ସବୁଠୁ ଭଲ। କ'ଣ ରଖିବେ ସେ ଜଳରେ? ଜଳରେ ଟିକେ ହେଉଛି ଆପଣଙ୍କର ଦୁବ ଗୋଟେ ପକାଇବେ, ନାଲି ଫୁଲ ଗୋଟେ ପକାଇବେ, ସିନ୍ଦୁର ଟିକେ ପକାଇବେ, ହଳଦୀ ଟିକେ ପକାଇବେ, ଚାଉଳ ଟିକେ ପକାଇବେ, ବାସ୍ ଏତିକି। ଏତିକି ପକେଇକି ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏଇଟା କହିକି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ତିନିଥର କହିବେ, ତାପରେ ତିନିଥର ପରିକ୍ରମା କରିବେ, ସରିଲା, ଏଇତିକି ହେଲା। ଆଉ ସେଇଠି ଠିଆ ହେଇକି ଆପଣ 24 ଥର ଗାୟତ୍ରୀ ମନ୍ତ୍ର କହିବେ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ 24 ଥର କହିବେ, ଗଣି ଗଣିକି 24 ଥର କହିବେ। ଏଇଟା ଯଦି ଆପଣ କରୁଛନ୍ତି, ଯେମାନଙ୍କର ଡିପ୍ରେସନ୍ ଅଛି ସେମାନଙ୍କର ଡିପ୍ରେସନ୍ ଭଲ ହେଇଯିବ, ଗାୟତ୍ରୀ ମନ୍ତ୍ର ଯଦି 24 ଥର କହୁଛନ୍ତି। ଆଉ ଯେଉଁମାନଙ୍କର ମେଣ୍ଟାଲି, ବହୁତ ଲୋକ ଅଛନ୍ତି ନା, ଟିକେ ଟିକେ କଥାରେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି, ବହୁତ ଟେନସନ୍ ତାଙ୍କୁ ହୁଏ, ସେମାନଙ୍କ ପାଇଁ ବି ବହୁତ ଭଲ। ତା ଛଡ଼ା ଯେଉଁମାନେ ଜବ୍ ଫବ୍ ଖୋଜୁଛନ୍ତି, ଜବ୍ ଖୋଜୁଛନ୍ତି କି ଚାକିରି ଅନ୍ୱେଷଣରେ ରହିଛନ୍ତି, ସେମାନଙ୍କୁ ଜବ୍ ମିଳିବାର ବହୁତ ସମ୍ଭାବନା ରହୁଛି। ଶରୀର ସୁସ୍ଥ ରହିବ, ମାନ ସମ୍ମାନ ମିଳିବ। ସୂର୍ଯ୍ୟ ଯେତେବେଳେ ମଜବୁତ ହୁଏ, ସମାଜରେ ମାନ ସମ୍ମାନ ମିଳେ, ବୁଝିପାରିଲେ? ତ ଏଇଟା ଆପଣ ଏଇ ପୌଷ ମାସ ସାରା କରନ୍ତୁ। ଆଉ ଗୋଟେ କଥା, ଯେହେତୁ ପୌଷ ମାସର ରାତି ହେଲା ବଡ଼, ତ ଆପଣ ଯଦି ନାମ ଜପ କରୁଛନ୍ତି କିମ୍ବା ଭଗବାନଙ୍କ ଧ୍ୟାନ କରୁଛନ୍ତି, ତାହେଲେ ରାତି 11ଟାରୁ ରାତି 1 ଭିତରେ ଯଦି ଭଗବାନଙ୍କ ନାମ ଜପ କରୁଛନ୍ତି, ତାହେଲେ କୁହାଯାଏ ସେ ନାଁ କିମ୍ବା ସେ ମନ୍ତ୍ର ସିଦ୍ଧ ହେଇଯିବ ଆଉ ସେଇ ମନ୍ତ୍ରର ଦେବତା ଯିଏ, ସେ ଆପଣଙ୍କ ପ୍ରତି ପ୍ରସନ୍ନ ହେବେ। ହେଲା, ଇଏ ତ ଗଲା କେମିତି ପୂଜା କରିବେ, କ'ଣ କରିବେ। ଏବେ ମୁଁ କହିବି ପୌଷ ମାସରେ କ'ଣ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, କ'ଣ ପ୍ରିକସନ୍ ନେବେ। କାହିଁକିନା ଥଣ୍ଡା ଥାଏ ନା, ଦେହ ଖରାପ ହେବାର ଚାନ୍ସେସ୍ ବହୁତ ଥାଏ। ତ ଆପଣ ଏଇ ମାସରେ ଉଷୁମ ପାଣିରେ ସ୍ନାନ କରିବେ, ଶରୀରରେ ତେଲ ଲଗେଇବେ, ଦେଇ ସ୍ନାନ କରିବେ ଉଷୁମ ପାଣିରେ, ଥଣ୍ଡା ପାଣିରେ କରିବେ ନାହିଁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ଖାଦ୍ୟରେ ସବୁବେଳେ ମାନେ ଯେଉଁ ସ୍ନେହସାର ଜିନିଷ, ମାନେ ବାଦାମ ହଉ, ଚିନା ବାଦାମ ହଉ, ଖସା, ଏସବୁ ଜିନିଷ ଖାଇବେ, କାହିଁକିନା ଧନୁମୁଆଁ ବି ଏଇ ମାସରେ ହୁଏ ନା। ଆଉ ପେଟ ବେଶୀ ଖାଲି ରଖିବେନି। ଯେତେ କାର୍ତ୍ତିକ ମାସରେ ଯେତେ ପେଟ ଖାଲି ରଖିବେ, କମ୍ ଖାଇବେ, ଆମର ଜଠରାଗ୍ନି ସେତେ ବଳବାନ ହେବ। କିନ୍ତୁ ପୌଷ ମାସରେ ଯଦି ଆପଣ ମାନେ କମ୍ ଖାଇବେ, ତାହେଲେ ଆପଣଙ୍କର, କାହିଁକିନା ଜଠରାଗ୍ନି ସେତେବେଳେ ପ୍ରବଳ ଥାଏ ନା, ତ ତାକୁ ଖାଦ୍ୟ ଦରକାର ହଜମ ହେବାକୁ। ସେଥିପାଇଁ ଆପଣ ବେଶୀ ଉପବାସ କରିବେନି ଏଇ ମାସରେ। ଦେଖିବେ, ଏଇ ଯେଉଁ ଧନୁମୁଆଁ ହୁଏ, ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ, ଶାମ୍ବ ଦଶମୀରେ ବିଭିନ୍ନ ପ୍ରକାର ପିଠା ତିଆରି ହୁଏ, କାହିଁକିନା ଆମେ ଖାଇବା ଉଚିତ। ମାନେ ଆୟୁର୍ବେଦ ଆମକୁ କହୁଛି କି ଏଇ ମାସରେ ଯେତେ ଆପଣ ଖାଇବେ, ଖାଇବେ ମାନେ ଅତି ମାନେ ଇଏ ଜିନିଷ ଖାଇବେନି, ନର୍ମାଲ ଖାଇବେ, ବଟ୍ ଖାଇବେ ହେଲେ କି ଉପବାସ ରଖିବେ ନାହିଁ। ତ ତେଣୁ ଆପଣ ପେଟ ଖାଲି ରଖିବେ ନାହିଁ, ଯେତିକି ମିନିମମ୍ ଖାଇବା କଥା ଖାଇବେ, ହେଲା। ତା ସାଙ୍ଗରେ ଯଦି ଆପଣ ଖସା ଲଡ଼ୁ ଖାଉଛନ୍ତି ଏଇ ମାସରେ, ଖସା ଖାଇବା ବହୁତ ଭଲ, କାହିଁକିନା ଖସାରେ ଯେଉଁ ସ୍ନେହସାର ଜାତୀୟ ଜିନିଷ ଥାଏ, ବହୁତ ଭିଟାମିନ୍ସ ଥାଏ, ସିଏ ଶରୀର ପାଇଁ ବହୁତ ଭଲ। ଖସା, ଚିନାବାଦାମ, ବାଦାମ ଏସବୁ ଜିନିଷ ଆପଣ ଯଦି ଖାଇବେ ସେତେ ଭଲ। ତ ଏଇସବୁ ପ୍ରିକସନ୍ ନିଅନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ସୂର୍ଯ୍ୟଦେବଙ୍କ କୃପା ପାଆନ୍ତୁ, ଭଗବାନଙ୍କ ନାମ ଜପ କରିକି ତାଙ୍କ କୃପା ପାଆନ୍ତୁ। ଏଇ ମାସରେ ଶାମ୍ବ ଦଶମୀ ଆଉ ପୁତ୍ରଦା ଏକାଦଶୀ ମଧ୍ୟ ପଡ଼ୁଛି। ନେକ୍ସଟ ଭିଡ଼ିଓରେ ମୁଁ ସେସବୁ ବିଷୟରେ କହିବି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଯଦି ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହୋ ରାଧା ମୋହନଜୀ କି।